କରୋନା କାଳରେ ଆସିଛି ଆଶ୍ୱସ୍ତିକର ଖବର। ପ୍ରଥମ କରୋନା ଟିକା ଆଣିଛି ରୁଷ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅନୁମତି ପରେ ଘୋଷଣା କଲେ ରାଷ୍ଟ୍ରପତି ପୁଟିନ। କହିଲେ, ଝିଅଙ୍କୁ ଦିଆଯାଇଛି ପ୍ରଥମ ଟିକା। ସମ୍ବଲପୁରରେ ସପ୍ତାହାନ୍ତ ସଟ୍ଡାଉନ୍ ପରିବର୍ତ୍ତନ। ନୂଆଖାଇ ପାଇଁ 22 ଏବଂ 23 ସଟ୍ଡାଉନ୍ ବାତିଲ। ଅନ୍ୟପଟେ ଅଗଷ୍ଟ 15 ବଦଳରେ 16 ଏବଂ 17 ତାରିଖରେ ବନ୍ଦ ହେବ ସାରା ଜିଲ୍ଲା। କରୋନା ସଂକ୍ରମଣକୁ ନେଇ ଡାକ୍ତର ଅଶୋକ ମହାପାତ୍ରଙ୍କର ପ୍ରତିକ୍ରିୟା। କହିଲେ, ପରୀକ୍ଷା ବଢ଼ିଛି, ସଂଖ୍ୟା କମିଛି। ସଂକ୍ରମଣ ସଂଖ୍ୟା କମିବା ଏକ ଭଲ ସଂକେତ। 10 ଦିନ ହେଲା ସଂକ୍ରମଣରେ ଆସିଛି ସ୍ଥିରତା। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କରୋନା ପଜିଟିଭ। ଟ୍ୱିଟ୍ କରି ନିଜେ ସୂଚନା ଦେଲେ ସୌମ୍ୟରଞ୍ଜନ। କହିଲେ, 7 ଦିନ ଭିତରେ ତାଙ୍କ ସହ ମିଶିଥିବା ଲୋକ କରନ୍ତୁ ଡାକ୍ତରଙ୍କ ସହ ପରାମର୍ଶ। ସେପଟେ ରାଜ୍ୟରେ ଆଉ 1341 ନୂଆ ଆକ୍ରାନ୍ତ ଚିହ୍ନଟ। କରୋନା ମଧ୍ୟରେ ସ୍ୱାଧୀନତା ଦିବସ ପାଇଁ ଗାଇଡଲାଇନ୍। ସକାଳ 9ଟା ପରେ ହେବ ପତାକା ଉତ୍ତୋଳନ। ହେବନି ପରେଡ୍ କିମ୍ବା ମାର୍ଚ୍ଚ ଫାଷ୍ଟ। ସାମିଲ ହୋଇପାରିବେ 50ରୁ 75 ଅତିଥି। ସାଧାରଣ ଲୋକଙ୍କୁ ଉତ୍ସବ ସ୍ଥଳ ମନା। କୁସଂସ୍କାର ଅନ୍ଧବିଶ୍ୱାସକୁ ବିଶ୍ୱାସ କରି ମାକୁ ଘରୁ ତଡ଼ିଲା ପୁଅ। ରାସ୍ତାକଡ଼ ପୋଲ ତଳେ ଅସହାୟ ଅବସ୍ଥାରେ ଆଶ୍ରୟ ନେଇଛନ୍ତି ବୃଦ୍ଧା। ନବରଙ୍ଗପୁର ନନ୍ଦାହାଣ୍ଡିରୁ ଆସିଛି ନିନ୍ଦନୀୟ ଖବର। ଓଜେଇର ତାରିଖ ଘୋଷଣା। ସେପ୍ଟେମ୍ବର 9ରୁ ପରୀକ୍ଷା ଆରମ୍ଭ। ପ୍ରଥମ ଥର ପାଇଁ କମ୍ପ୍ୟୁଟର ଆଧାରରେ ହେବ ପରୀକ୍ଷା। 16 ଜିଲ୍ଲାର ପଲିଟେକ୍ନିକ୍ ଏବଂ ଆଇଟିଆଇ କଲେଜକୁ ଚିଠି ଲେଖିଲା ବୈଷୟିକ ଏବଂ ତାଲିମ ନିର୍ଦ୍ଦେଶାଳୟ।